କନ୍ଧମାଳ ବେଲଘର ଅଞ୍ଚଳରେ ପ୍ରାକ୍ ନିର୍ବାଚନୀ ହିଂସା। ଗୁମ୍ମା ଗ୍ରାମରେ ଉଭୟ ବିଜେପି ବିଜେଡି ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ନିର୍ବାଚନୀ ହିଂସା ଘଟିଥିବା ନେଇ ସୂଚନା ମିଳିଛି। ସମିତି ସଭ୍ୟ ପ୍ରାର୍ଥୀ ମନୋନୟନ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ଉଭୟ ଦଳ ତରଫରୁ ବେଲଘର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ପ୍ରାକ୍ ନିର୍ବାଚନୀକୁ ନେଇ ଉଭୟ ଦଳର ଗୋଷ୍ଠୀଙ୍କ ମଧ୍ୟରେ ପ୍ରାର୍ଥୀତ୍ୱକୁ ନେଇ କନ୍ଦଳ ଲାଗି ରହିଥିଲା। ଆରୋପ ଓ ପ୍ରତ୍ୟାରୋପ ପରେ ଉତ୍ତ୍ୟକ୍ତ ବିଜେପି ଗୋଷ୍ଠୀ ବିଜେଡି ଦଳର ଦୀନବନ୍ଧୁ ନାୟକ, ବୀରବର ବାରିକ, ଅର୍ଜୁନ ପରସେଠ ଓ ମୋହନ ପରସେଠଙ୍କ ଘର ଓ ଦୋକାନ ଘର ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଉଭୟ ଗୋଷ୍ଠୀଙ୍କ ତରଫରୁ ବେଲଘର ଥାନାରେ ଅଭିଯୋଗ ହେବା ପରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ଏନେଇ ବେଲଘର ପୋଲିସ ଘଟଣାର ତଦନ୍ତ ଚଳାଇଛି। କନ୍ଧମାଳ ବେଲଘର ଅଞ୍ଚଳରେ ପ୍ରାକ୍ ନିର୍ବାଚନୀ ହିଂସା। ଗୁମ୍ମା ଗ୍ରାମରେ ଉଭୟ ବିଜେପି ବିଜେଡି ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ନିର୍ବାଚନୀ ହିଂସା ଘଟିଥିବା ନେଇ ସୂଚନା ମିଳିଛି। ସମିତି ସଭ୍ୟ ପ୍ରାର୍ଥୀ ମନୋନୟନ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ଉଭୟ ଦଳ ତରଫରୁ ବେଲଘର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ପ୍ରାକ୍ ନିର୍ବାଚନୀକୁ ନେଇ ଉଭୟ ଦଳର ଗୋଷ୍ଠୀଙ୍କ ମଧ୍ୟରେ ପ୍ରାର୍ଥୀତ୍ୱକୁ ନେଇ କନ୍ଦଳ ଲାଗି ରହିଥିଲା। ଆରୋପ ଓ ପ୍ରତ୍ୟାରୋପ ପରେ ଉତ୍ତ୍ୟକ୍ତ ବିଜେପି ଗୋଷ୍ଠୀ ବିଜେଡି ଦଳର ଦୀନବନ୍ଧୁ ନାୟକ, ବୀରବର ବାରିକ, ଅର୍ଜୁନ ପରସେଠ ଓ ମୋହନ ପରସେଠଙ୍କ ଘର ଓ ଦୋକାନ ଘର ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଉଭୟ ଗୋଷ୍ଠୀଙ୍କ ତରଫରୁ ବେଲଘର ଥାନାରେ ଅଭିଯୋଗ ହେବା ପରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ଏନେଇ ବେଲଘର ପୋଲିସ ଘଟଣାର ତଦନ୍ତ ଚଳାଇଛି।